ଦେଖନ୍ତୁ, ଆଜିକାର ଯେଉଁ ଭୋଜନ ପ୍ରସ୍ତୁତି ପାଇଁ କାଠ କଟା ଚାଲିଛି। ଏହାପରେ ଆମର ଅନ୍ନ ଭୋଜନ ପ୍ରସ୍ତୁତ ହେବ। ଆମର ସବୁ ଭକ୍ତଗଣ ପହଞ୍ଚିଗଲେଣି ଆମର ମଣ୍ଡପ ପାଖକୁ। ଦେଖିବା କେତେ ଲୋକ ଆସିଲେଣି। ଦେଖ, ଛୋଟ ଛୁଆମାନେ କେମିତି ଖେଳ ଖେଳୁଛନ୍ତି ମଣ୍ଡପରେ ଗଡ଼ି ଗଡ଼ି।
କଣ ଖେଳ ଏମିତି ବୁଢିଆ ରଖିଛ?
ବର୍ତ୍ତମାନ ଆମର ସାହୁ ବାବୁ ଉପସ୍ଥିତ ହେଇଗଲେ। ଗାଧେଇ ପାଧେଇକି ପୁରା ରେଡ଼ି ନା କି? Okay.
ନାଇଁ ବାବୁ, ହେଠି ଦିଅ, ହେଠି ମୁହଁ ଲଗାଅ।
ଏଠି ଆୟ, ଏଠି ଆସିଲୁ। ତୁ କି ଆଇସ୍କ୍ରିମ୍ ଖାଇବୁ? ଟିକେ ଗୋଟେ ଆସିଲୁ ଏଠିକୁ।
ସନ୍ଧ୍ୟାବେଳେ କହିଲା ପରା।
ଆଉ ବସିବା କି ପାଇଁ ଆରମ୍ଭ କରିଦେବା।
ଆଉ ଗୋଟେ ଲିଷ୍ଟ ଗୋଟେ ବନାଉନା। କି କରିବା?
ବର୍ତ୍ତମାନ ଆମର ନନା ପହଞ୍ଚି ଯାଇଛନ୍ତି।
ଇଏ କାଲି ବିଶ୍ୱାସ କରିବା, ପରଦିନ?
କାଲି।
କାଲି କରିଦେବା। ପରଦିନ ଗୁରୁବାର।
ପରଦିନ ଗୁରୁବାର ପଡ଼ିବ, ଗୁରୁବାର ହବନି। ଯାଇକି ଶୁକ୍ରବାର ଯାଇକି ନା କ'ଣ ଅଛି?
କାଲି ହିଁ କରିଦେବା।
କାଲି କିଛି ଅଛି କି?
ॐ पुष्पानुदिरङ्गदेविनं चैव ब्रह्मवासुस्तनुना दिव्यवासुस्तनुभवा भवे सम्प्रदायं शरणे नमस्वासुतो।
ଯାଉ ତ ସିଆଡ଼େ କଥା କଥା ଯାଅ।
गौरी।
ରୂପା ଭବକାନ୍ତମୟं ପଦ୍ମା ଭବବିନ୍ଦୁ ପଦ୍ମେନ ମୟା ହସ୍ତିରୁଦ୍ରଂ ମହାକାୟೋ ଦୀର୍ଘାୟୁମୟं ଦେବିନः ପ୍ରକାଶମୟୋଧं କୁର୍ବନ୍ତିକା ପଶ୍ୟନାୟनं ଚୈବं ଦେବସ୍ୱରୂପं ମହାକାୟୋ ଧେନୁନଂ ଦେବିନः ପ୍ରଭାବାସିନ୍ମୟं ପୁଷ୍ପं ଦିବ୍ୟକାନ୍तं ଭବାମହେ। ସର୍ବେ ସମ୍ପନ୍ନଂ ପୁଣ୍ୟବାସିନି ମହାକାୟं ଗ୍ରହାଧିପତିବାସୁଦିବ୍ୟं ବ୍ରହ୍ମାରୁଷିଣं ଦେବିନः ପ୍ରଭାକାରं ପରାଭବା ଦିବ୍ୟं ସମ୍ପ୍ରଦं ଭବାମयो ବ୍ରହ୍ମେଣं ଭବାମयो ଦିବ୍ୟାକାନ୍तं ପୁରଭବା ସହସ୍ରं ପ୍ରଦं ତଥା ମହାଧିପତିନାं ଲକ୍ଷ୍ମୀ ସମୟୁକ୍ତା ଅଗ୍ରେ ନୟनं ଭବାମହେ। ପ୍ରଭାକାନ୍ତାଧିପତିनं ଚୈବ ବ୍ରହ୍ମ।
ହଁ, ବର୍ତ୍ତମାନ ପୂଜା ସରିଯାଇଛି।
ସେମିତି ନାଇଁ ରଖବେ, ସେଟା ଉପରେ କରିଦେ।
କିଏ ଆନାଉନ୍ସ କରିବା?
ଏଇ ଖାଇବାର ରେଡି ହେଇଗଲା କହିଲେ ଯାଇକିରି ଆସିବେ ପରା।
ଆଚ୍ଛା, ଏଇଟା କି କରିବ?
ଲାଇନ୍ ନାଇଁ ଥିଲେ।
ଆମେ ତିନିଟା ଆମେ ସେଠି ଆସିମୁ ହେଲା।
ପାଗ ଖରାପ ପାଇଁ ବର୍ତ୍ତମାନ କରେଣ୍ଟ ନାହିଁ, ତେଣୁକି ଟିକେ ଅନ୍ଧାର ରହିଛି। ବର୍ତ୍ତମାନ ଆମର ଲାଇଟ୍ ଗୁଡ଼ା ଜଳୁନି। ଖାଇଦିଅ, ମୁଁ ଖାଇଛି।
ଖାଇବ ନା?
ଖାଇଛି, ଖାଇଛି, ଖାଇଦିଅ। ଆଉ ଟିକେ ଦିଅ, ଦିଅ ତାକୁ, ଆଉ ଟିକେ ଦିଅ। ମଣ୍ଡା ଖାଇଲ, ପୁଣି ଚୁଡ଼ା ଖାଉଛ ନା କିସ? ହେଁ, ଏତିକି ଖାଇଲେ ହବ?
କରିବା ଆଉ, ଖାଇତେ ପଡୁଛି ଆଉ।
ଆଚ୍ଛା, ତୁମେମାନେ ସବୁ ଖାଇଦେବ, ଅଲଗା ଲୋକ କି ଖାଇବେ?
ନା, ସମସ୍ତଙ୍କ ପାଇଁ ରଖା ହେଇଛି।
ସମସ୍ତଙ୍କ ପାଇଁ ରଖା ହେଇଛି ତ? ହଉ, ଠିକ ଅଛି। ଆଉ ଏପଟେ ଆମର ଅନ୍ନ ଭୋଜନ ଚାଲିଛି, ଅନ୍ନ ପ୍ରସ୍ତୁତି। ସମସ୍ତ ଭକ୍ତବୃନ୍ଦଙ୍କୁ ଅନ୍ନ ଦିଆଯିବ, ମାଆଙ୍କୁ ମଧ୍ୟ ଅନ୍ନ ଭୋଗ ଲାଗୁ ହେବ।
ବାପାକୁ।
ତେଣୁ ଏପଟେ ପ୍ରସ୍ତୁତ ଚାଲିଛି, ଅନ୍ନ ଭୋଜନ ପ୍ରସ୍ତୁତି।
ଏଇଠି ଯାଙ୍କ ତ ଟିକେ, ଏଇଠି ଯାଙ୍କ ଯାଙ୍କ ନା, ଫାଷ୍ଟ ଯାଙ୍କ।
ଆମର ରୋଷେଇଆ ସାହୁ ବାବୁ, ଯିଏକି ଜାଲି ଚଟୁ ଖାନ୍ଦରେ ଧରିକି ରୋଷେଇ କରୁଛନ୍ତି। ମାନେ ଆପଣମାନେ ଭାବି ପାରୁଥିବେ କେତେ ରୋଷେଇ ହେଉଛି। ସେ ରୋଷେଇ କରିକି ଥକି ଗଲେଣି। ଆମର ସାହାଯ୍ୟକାରୀ ସବୁ ଅଛନ୍ତି, ଗୋବିନ୍ଦ ବାବୁ, ଗଣେଶ ବାବୁ, ଆଉ ସିଆଡ଼େ କିଏ, ରିଙ୍କୁ ବାବୁ। ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆଉ କେତେ ସମୟ ଲାଗିବ ସାହୁ? ଆଉ ଘଣ୍ଟାଟେ ସମୟ ଲାଗିବ। ଠିକ୍ ଅଛି, ହେଇଯାଉ ଆଉ। ହଁ, ଗୋଟେ ଚୁଲା ଅଛି ନା, ସେଥିପାଇଁ ଲେଟ୍ ହେଉଛି ଆଉ। ହଁ। ଆମର ଯାହା ବଳିଥିଲା ମଧ୍ୟ ସବୁ ତ ଡବାରେ ଅଛି, ଏଠି ସବୁ ଅଛି, ଏଠି ଦେଖିପାରୁଥିବେ। ଡବା ହାତରେ ସେ ଜାଗା ହେଇକେନି, ସେଟା ତ ପାଟିରେ ବି ଜାଗା ହବନି। ଆଉ କେମିତି ଖାଇବ?
ଦିଥର ଖାଇବୁ।
ଦିଥର ଖାଇବ?
ଏଇ ଦେଖ, ଖାଉଛି।
ଆଚ୍ଛା, ଆଉ ଜଣେ ଆମର ଦି ହାତରେ ଧରିଛନ୍ତି ସିଆଡ଼େ। ଯେହେତୁ ସକାଳ ଭୋକରେ ଅଛନ୍ତି, ତେଣୁକି ବର୍ତ୍ତମାନ ଯାହା ପାଉଛନ୍ତି ଖାଲି ଖାଇ ଚାଲିଛନ୍ତି, ଚୁଡ଼ା ଭୋଗ, ଚୁଡ଼ା ଚକଟା। ଆଉ ଜଣେ ନଡ଼ିଆ ଖିଆଇବାରେ ବ୍ୟସ୍ତ ଆମର ଭାଇ।
ନନାମାନେ ବୁଝୁଛନ୍ତି ଟିକେ।
ନନାମାନେ ସବୁଟେ ଜଣା ପଡୁନି, ଦୂରିଆ ଅଛି। କରେଣ୍ଟ ଆମର ନାହିଁ, ପାଗ ଖରାପ ତ, ତେଣୁକି ଭିତରେ ଲାଇଟ୍ ଜଳୁନି, ତେଣୁକି ଅନ୍ଧାର ଦେଖାଯାଉଛି। ସେପଟେ ଆମର ଆଗାମୀ ପିଢ଼ିର ଭବିଷ୍ୟତ ଯେଉଁମାନେ, ତାଙ୍କ ମଧ୍ୟରେ ଗୋଟେ ଆଲୋଚନା ଚାଲିଛି। କ'ଣ ତାଙ୍କର ମିଟିଂ ଚାଲିଛି। ସେମାନେ ଭାବୁଥିବେ ଆମେ ବଡ଼ ହେଲେ କେମିତି କରିବା, କେଉଁଟା ଏମିତି ଭଲସେ କରିବା ଆହୁରି। ଆମର ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି ଛୁଆଙ୍କ ମଧ୍ୟରେ, ଦେଖନ୍ତୁ। ଦର୍ଶକ ଭରପୁର ଆମର ଅଛନ୍ତି, ଦର୍ଶକ ପରେ ଦର୍ଶକ ବୃନ୍ଦ। ଏଇ 4 6 ମାରୁଛ ନା ନାଇଁ? ଆରେ 4 କାଇଁ ଧରି ପାରିଲା ନାହିଁ?
ବର୍ତ୍ତମାନ କ୍ୟାଚଟା ଥିଲା।
ବର୍ତ୍ତମାନ କ୍ୟାଚ୍ ଥିଲା, ମିସ୍ ହେଇଗଲା।
ହାତ ଛଡ଼ା ହେଇଗଲା।
ଫୁଲଟସ୍ ବଲ୍ ଥିଲା, କିନ୍ତୁ ତାକୁ ମାରି ପାରିନାହାନ୍ତି। ବଲ୍ ଯାଇ ସିଧା ତାଙ୍କ ଦେହରେ ବାଜି ଯାଇଛି।
ନାଇଁ, ସେଠି ଅଛି, ଦୁଇଟା କପଡ଼ା ଭିତରେ ଅଛି।
ଦେଖନ୍ତୁ ଛୁଆଙ୍କ ମଧ୍ୟରେ କ୍ରିକେଟ ଖେଳ। ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଧରିକି ପିଟିବା ପାଇଁ ବ୍ୟସ୍ତ, କିନ୍ତୁ ବୋଲର ବଲ୍ ପାଉନାହାନ୍ତି। ଏ ଗୋଟେ ହାତରେ ସୁନ୍ଦର କ୍ୟାଚ୍ ଧରିଛନ୍ତି, ଆଉଟ୍। ସାଙ୍ଗମାନେ, ଆପଣମାନେ କେମିତି ଖେଳୁଥିଲେ ଛୋଟ ଥିଲେ ବେଳେ କ୍ରିକେଟ, ଟିକେ କମେଣ୍ଟ କରି ଜଣାଇବେ। ଏଟା ଛକା ହେଲା। ଆଚ୍ଛା, ଏଟା 6 ନା 4? 6। ଏଟା ବି 6। ଏନା ତ ହ୍ୟାଟ୍ରିକ୍ ଛକା ହେଇଯିବା ତାହେଲେ, ଆଉ ଗୋଟେ ଛକା ହେଲେ। ଏ।
ତୁମର ୟୁଟ୍ୟୁବ।
ଭୋଜନ ସମୟ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରଣି ଅନ୍ନ ଫୋପାଡ଼ାଇ ଦିଏ। ଏତେ ସେ ଲକ୍ଷ୍ମୀଙ୍କୁ ନ ପାଏ।
ଚୁଲିରୁ ନ କାଢ଼େ ମାଂସ ଭକ୍ଷ୍ୟ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ।
ସମ୍ପଦ ପାଏ ହୁଅଇ ସବେଗା। ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ, କିମ୍ବା ବାପା ମାରି ଧୋଇ କୋଣା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଦିଅ ସନ୍ଧ୍ୟାବତୀ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଯାଇଛି ଏବଂ ବର୍ତ୍ତମାନ ଟିକେ ନୃତ୍ୟ ଚାଲିଛି। ଇଏ ହେଉଛି ଝୁମର ଗୀତର ନାଚ।
ସାଙ୍ଗମାନେ, ଦେଖୁଛନ୍ତି ଆପଣମାନେ ଝୁମର ନୃତ୍ୟ। ଆମର ସନ୍ଧ୍ୟା ଆଳତି ପରେ ଟିକେ ଝୁମର ଗୀତରେ ନାଚ ହେଉଛି। ଯଦି ଆପଣମାନଙ୍କୁ ଆଜିକାର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯେମିତି ଆମର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।